ଓଡ଼ିଶା ଜନସାଧାରଣ ବିଜେଡ଼ି ସାଙ୍ଗରେ ଅଛନ୍ତି। ବ୍ୟକ୍ତିଗତ କିଏ କେଉଁଠିକି ଗଲା ତାକୁ ହିସାବ କରିବାଟା ଠିକ୍ ନୁହଁ। ଆଜି ବି ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳ ତା ନେତା ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି।
ଅସନ୍ତୋଷ ଆସୁଛି ବରିଷ୍ଠ ନେତାମାନେ।
ଶୁଣନ୍ତୁ, ଅସନ୍ତୋଷ କେଉଁଠି ନଥାଏ? ଅସନ୍ତୋଷ କେଉଁଠି ତିଆରି କରାଯାଇଥାଏ? ଅସନ୍ତୋଷ ଥାଏ। ଅସନ୍ତୋଷ କେଉଁଠି ନଥାଏ?
ତିଆରି କରାଯାଇଛି।
ଅସନ୍ତୋଷ ସବୁ ଜାଗାରେ ଅଛି। ଅସନ୍ତୋଷ କେଉଁଠି ନାହିଁ କୁହନ୍ତୁ, କେଉଁ ଦଳରେ ବା କେଉଁ ପରିବାରରେ ନାହିଁ ବୋଲିକି। କିନ୍ତୁ ଆପଣମାନେ ଦେଖନ୍ତୁ, ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ଓଡ଼ିଶାକୁ ଯେଉଁ ବିକାଶ ଧାରାରେ ପହଞ୍ଚେଇ ବିଶ୍ୱ ଦରବାରରେ ପରିଚୟ ଦେଇଛି, ଓଡ଼ିଶା ଜନସାଧାରଣ ବୁଝିଛନ୍ତି ଏବଂ ଜନସାଧାରଣ ବିଜୁ ଜନତା ସାଙ୍ଗରେ ଅଛନ୍ତି।
ବରିଷ୍ଠ ନେତାମାନେ ଝାଡ଼ି ପଡ଼ିଲେ କ୍ଷତି ହୁଅନ୍ତା।
ଶୁଣନ୍ତୁ, ଟ୍ରେନ୍ଟା ଗଲାବେଳେ କିଛି ଲୋକ ଚଢ଼ନ୍ତି, କିଛି ଲୋକ ଆସନ୍ତି, କିନ୍ତୁ ଟ୍ରେନ୍ ତାର ଡ୍ୟୁଟି କରୁଥାଏ। ବିଜୁ ଜନତା ଦଳ ଶକ୍ତିଶାଳୀ ଅଛି ଏବଂ ଆହୁରି ଆଗକୁ ଶକ୍ତିଶାଳୀ ହେବ।
ତ ଅଧିକ ଓହ୍ଲାଉଛନ୍ତି, ଚଢୁଛନ୍ତି ବହୁତ କମ୍, ନାହାନ୍ତି ବି ଏବେ ଆଉ।
ଅପେକ୍ଷା କରନ୍ତୁ, ଦେଖିବେ।
ଚଢ଼ିବେ।
ଏ ଯୋଉ ଜୟନାରାୟଣ କହୁଛନ୍ତି ଯେ ଦଳ ଭାଙ୍ଗିଯିବ।
ଶୁଣନ୍ତୁ, ବ୍ୟକ୍ତିଗତ କାହାର ମତ, ନିଜକୁ ଖୁସି କରିବା ପାଇଁ ଯଦି କ'ଣ କିଏ ବକ୍ତବ୍ୟ ଦେଉଥାଏ, ତାହେଲେ ମୋର କିଛି କହିବାର ନାହିଁ। ସମୟ ହେଉଛି ସବୁପାଇଁ ବଡ଼ ବଳବାନ।